ରଥକୁ ଅସମ୍ମାନ କେହି କରନି। ବିଶ୍ୱ ରଥ, ସୁନ୍ଦର ରଥ, ଧନ୍ୟବାଦ। ଖୋଲା ହେଇଯାଇଛି ରତ୍ନ ଭଣ୍ଡାର। ଯିଏ ନେଇଥିଲେ ତାକୁ ଆରେଷ୍ଟ କରିନାହାନ୍ତି? ଥରେ ଅର୍ଡ଼ର ମାନେ ବେଦରକାର। ପୁରୀ ମହାରାଜା ବି ନେଇପାରିବେନି। ନମ୍ବର ୱାନ୍ ସେବାୟତ, ସେ କେଉଁ ସେବାୟତ ନେଇପାରିବେନି, କେଉଁ ଲୋକ ନେଇପାରିବେନି। ଯଦି ସେ ନେଇଛି, ଆରେଷ୍ଟ କରି ଜେଲକୁ ପଠେଇବା ଉଚିତ। ରଥକୁ ଅସମ୍ମାନ କେହି କରନି। ବିଶ୍ୱ ରଥ, ସୁନ୍ଦର ରଥ, ଧନ୍ୟବାଦ। ଖୋଲା ହେଇଯାଇଛି ରତ୍ନ ଭଣ୍ଡାର। ଆମ ଧନ ସମ୍ପଦ ଥୁଆ ହେଇଛି। କପଡ଼େ ଖୋଲା ହେଇଯାଇଛି, ଡବଲ ଖୋଲା ହେଇଯାଇଛି। ଚିଫ୍ ଆଡମିନିଷ୍ଟ୍ରେଟର ଯାଇଥିଲେ, ଆମର ଯେ କମିଟିର ସଭାପତି ଜଷ୍ଟିସ୍ ରଥ ଯାଇଥିଲେ, ଡିଜି ଯାଇଥିଲେ, ଏସ୍ପି ଯାଇଥିଲେ, କଲେକ୍ଟର ଯାଇଥିଲେ, ସେବାୟତ ଯାଇଥିଲେ, ମେମ୍ବର ଯାଇଥିଲେ। ଆମ ଧନ ସମ୍ପତ୍ତି, କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, ଚାରିଟା ହାତୀରେ, 10ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ଆଣିଥିଲେ, ଥୁଆ ହେଇଛି। ସେମ୍ ସିନ୍ଦୁକରେ ଥୁଆ ହେଇଛି, ସେମିତି ଟ୍ରଙ୍କରେ ଥୁଆ ହେଇଛି, ସେମିତି ଆଲମିରାରେ ଥୁଆ ହେଇଛି। ସେ ସେଇ କେହି ଯାଇପାରିବେନି। ଜଗନ୍ନାଥ ନିଜେ କଷ୍ଟଡ଼ିଆନ। ତେଣୁକରି ଆମେ ଯେଉଁ ବୋବଉଥିଲେ ନେଇଗଲେ ନେଇଗଲେ, କେହି ଛୁଇଁ ପାରିବେନି।
ପୁରୀ ଜଗନ୍ନାଥ କମିଟିରେ ଜଣେ ପ୍ରତିକ୍ରିୟା ଦେଇଛନ୍ତି, ତୃତୀୟ ରତ୍ନ ଭଣ୍ଡାର ଭିତରେ ମଣିଷ ମୁଣ୍ଡ କଙ୍କାଳ ସହିତ ଗୋଟେ ପଞ୍ଚମୁଖୀ ସାପଟେ ଅଛି।
ଇଏ ତା ଭିତରୁ ବାହାର କରିଥିଲେ ସେବାୟତ। ଏ ସେବାୟତଙ୍କର କଣା ନାହିଁ କି ଆଉ? ଆଁ ଝାଡ଼ା ଫଡ଼ା ଯାଇପାରୁନାହାନ୍ତି? ତାକୁ ଟିକେ ସାପ ପୂରେଇକିରି କଣା କରିଦେଲେ ସେ ଝାଡ଼ା ଫଡ଼ା ଯାଆନ୍ତେ, ଭଲ ହୁଅନ୍ତା। ଏଗୁଡ଼ା ଶସ୍ତା କଥା କାହିଁ ଜଗନ୍ନାଥ ନାଁରେ କହୁଛ? ବିଶ୍ୱ ପ୍ରସିଦ୍ଧ ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ମାନନ୍ତି। ତମେ ତାଙ୍କ ନାଁରେ ସେବାୟତ ହେଇ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ, ବିଲକୁଲ କରିବା ଉଚିତ ନୁହେଁ। ଆମ ଧନ ସବୁ ସେମ୍ ଥୁଆ ହେଇଛି, ଖାଲି ସମୟ ଦେଖି ଖୋଲା ହେବ। ଧନ୍ୟବାଦ ପ୍ରାଇମ୍ ମିନିଷ୍ଟର ମୋଦି। ତମେ ଲୁଟ୍ କରୁଛ, ଭାରତକୁ ଖାଇସାରିଲଣି। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି, ବିଦାୟ ହେବ। କିନ୍ତୁ ଯେହେତୁ ରତ୍ନ ଭଣ୍ଡାର ଖୋଲିଛ, ମୋହନ ମାଝୀ ଧନ୍ୟବାଦ, ତମରି ସମୟରେ ଖୋଲିଲା। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଧନ୍ୟବାଦ, ଚିଫ୍ ସେକ୍ରେଟାରୀ ଧନ୍ୟବାଦ, ଡିଜି ଧନ୍ୟବାଦ, collector Puri, SP, chief administrator, Puri ମହାରାଜ, ଶଙ୍କରାଚାର୍ଯ୍ୟ, ଜନସାଧାରଣ ସମସ୍ତଙ୍କ ସହଜରେ ଖୋଲିଛି। ଆମ ସମ୍ପତ୍ତି ଥୁଆ ହେଇଛି, ହିସାବ କରି ରଖିଦେବ। ନୂଆ ପେଡ଼ି ଯେଉଁ ଆମର ତିଆରି ହେଇଛି ସିନ୍ଦୁକ ଶାଗୁଆନ କାଠରେ, ତାର ଭିତରେ ରଖିଦେଇ ତାଲା ପକେଇଦେବ। ବିଶ୍ୱବାସୀ ଜାଣିବେ ଜଗନ୍ନାଥଙ୍କର ଏତିକି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ।
ଆଜି କଂଗ୍ରେସ।